ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ।
ଆଜି ରକ୍ଷାବନ୍ଧନ ଉତ୍ସବ। ଭଉଣୀର ସମ୍ପର୍କକୁ ନେଇ ରାକ୍ଷୀ ବନ୍ଧନ ବାନ୍ଧି ହୋଇ ଭାଇଟିଏ ସାରା ଜୀବନ ଭଉଣୀର ରକ୍ଷା କରିବା ପାଇଁ ଭରସା ଦେଇଥାଏ। ବର୍ଷର କେଉଁ ଦିନ ମା ପାଇଁ, ଆଉ କେଉଁ ଦିନ ବାପାଙ୍କ ପାଇଁ, ପୁଣି ଆଉ କେଉଁ ଦିନ ଗୁରୁଙ୍କ ପାଇଁ ସମର୍ପିତ ହୋଇଥାଏ। ତେବେ ଏଭଳି ଏକ ଦିନକୁ ଆମେ ପାଳନ କରିଥାଉ, ତାହା ହେଉଛି ଉଭୟ ଭାଇ ଓ ଭଉଣୀଙ୍କ ପାଇଁ। ଭାଇଟିଏ ଯେତେ ଦୂର ଥିଲେ ମଧ୍ୟ ଭଉଣୀର ସ୍ନେହ ଆଗରେ ଆପେ ଆପେ ଚାଲିଆସେ ଭାଇ। ଭାଇ ଭଉଣୀର ସମ୍ପର୍କ ନେଇ ପାଳିତ ହୋଇଥାଏ ରାକ୍ଷୀ ବନ୍ଧନ ପର୍ବ। ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଉଭୟ ଭାଇ ଏବଂ ଭଉଣୀ। ଆଜି ଅସ୍ତରଙ୍ଗ ଅଞ୍ଚଳର ରାମକୃଷ୍ଣ ଶିଶୁ ମନ୍ଦିର ଓ ଅସ୍ତରଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ ସହକାରେ ଭଉଣୀ ପିତ୍ତଳ ଥାଳିରେ ଧୂପ, ଚନ୍ଦନ, ଦୀପ, ମିଠା ସହିତ ସମ୍ପର୍କର ରେଶମ ଡୋରି ରାକ୍ଷୀକୁ ଧରି ଭାଇ ପାଖରେ ପହଞ୍ଚେ, ଆଉ ଭାଇ ମଧ୍ୟ ହାତ ବଢ଼ାଇ ଦେଇଥାଏ ଭଉଣୀ ନିକଟକୁ। ରେଶମ ଡୋରିରେ ବନ୍ଧା ଏହି ବନ୍ଧନ ଭଉଣୀକୁ ପ୍ରତିଟି ସମୟରେ ସୁରକ୍ଷାର ହାତ ବଢ଼ାଇ ସୁରକ୍ଷା ଯୋଗାଇଦେବ।
ଆଜି ହେଉଛି ଶ୍ରାବଣ ମାସ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନ ବଳଭଦ୍ରଙ୍କର ଜନ୍ମଦିନ ହୋଇଥିଲା। ସେହି ଉପଲକ୍ଷେ ସୁଭଦ୍ରା ତାଙ୍କ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଥିପାଇଁ ସମସ୍ତ ଭଉଣୀମାନେ ତାଙ୍କର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏଠାରେ ଆମର କେତେ ଗୁଡ଼ିଏ ଛୋଟ ବଡ଼ ଭାଇମାନେ ଥିବାରୁ ଆମେ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ତଥା ନିବିଡ଼ କରିବା ପାଇଁ ସମସ୍ତଙ୍କ ହାତରେ ବିଦ୍ୟାଳୟରେ ରାକ୍ଷୀ ବାନ୍ଧିଥାଉ।
ଅସ୍ତରଙ୍ଗ ପୋଲିସ ଷ୍ଟେସନ ପୋଲିସ ଭାଇମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ନିଜ ଘରକୁ ଯାଇପାରିନଥିବାରୁ ଶିଶୁ ମନ୍ଦିର ପିଲାମାନେ ପୋଲିସଙ୍କ ହାତରେ ବାନ୍ଧିଛନ୍ତି ରାକ୍ଷୀ।
ମୁଁ ଏଥିପାଇଁ ମାନେ କହିବା ପାଇଁ ଚାହୁଁଛି କି ଆଜି ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଛି, ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ବହୁତ ଝଡ଼ ଝଞ୍ଜା, ବହୁତ ମାନେ ଦୁଃଖ କଷ୍ଟ, ମାନେ କଷ୍ଟ ସହିକି ସେମାନେ ଯେଉଁ ପଡ଼ିକି ରହୁଛନ୍ତି, ଉତ୍ସବ ପର୍ବପର୍ବାଣି ସେମାନେ ଘରୁ ଯାଉନାହାନ୍ତି। ବିଶେଷ କରି ଆଜି ଭଳି ଦିନରେ, ଆଜି ଗୋଟେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ନା ତାଙ୍କ ଭଉଣୀମାନଙ୍କ ହାତରୁ ସେମାନେ ରାକ୍ଷୀ ବାନ୍ଧି ପାରୁଛନ୍ତି ନା ଭଉଣୀମାନେ ଆସିପାରୁଛନ୍ତି। ସେଥିପାଇଁ ଆମେ ଆସିଛୁ ଆମ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ତାଙ୍କର ଦୀର୍ଘ କାମନା ତଥା ତାଙ୍କର ମାନେ ସୁରକ୍ଷା ପାଇଁ ବି, ସେମାନେ ବି ସୁରକ୍ଷା ବି ରୁହନ୍ତୁ, ସେମାନେ ଆମର ବି ସୁରକ୍ଷା କରନ୍ତୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜିର ଦିନ ବେଶ ଗୁରୁତ୍ୱ ବହନ କରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ପାଳିତ ହେଉଥିବା ଏହି ପର୍ବରେ ରହିଥାଏ ଏହି ପ୍ରତିଶ୍ରୁତି। ପ୍ରତ୍ୟେକ ସମୟରେ ଭଉଣୀର ରକ୍ଷା କବଚ ପାଲଟିଥାଏ ଭାଇ। କାକଟପୁରରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।